ସମସ୍ତେ ଆଳୁ ବାଇଗଣ ତରକାରୀ ବନାଉଛନ୍ତି, ତ ମୁଁ ଯେଉଁ ଭଳିଆ ବନେଇଛି ଆଳୁ ବାଇଗଣ ତରକାରୀ, ଏମିତି ବନେଇକି ଦେଖନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ, ଖାଇବାକୁ ବି ବହୁତ ଭଲ ଲାଗେ। ତ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ନେଇଛି, ଆଜି ବନେଇବି ଆଳୁ ଆଉ ବାଇଗଣର ଗୋଟେ ଭଲ ମାନେ ସ୍ୱାଦିଷ୍ଟ ଯେଉଁ ହେଲ୍ଦି ତରକାରୀ, ମାନେ ଦେହ ପାଇଁ ବି ଭଲ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏଇଠି ମୁଁ ବାଇଗଣକୁ କାଟି ନେଇଛି। ମୁଁ ଗୋଟେ ବଡ଼ ବାଇଗଣ ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଏ ଦେଖନ୍ତୁ, ଏଇ ହିସାବରେ ଆପଣ ବାଇଗଣକୁ ବେଶୀ ମୋଟା କି ପତଳା କରିବେନି, ଏମିତି ହିସାବରେ କାଟି ନେବେ। ଆଳୁକୁ ବି ଏମିତି ହିସାବରେ କାଟି ନେବେ। ତ ଏଇଠି ମୁଁ ଆଳୁ ବାଇଗଣ କାଟି ସାରିଛି। ଏଇ ତରକାରୀ ନା ଆପଣ ଗରମ ଭାତ ସହିତ ଖାଇବେ, ଦେଖିବେ ଆପଣ ଗୋଟେ ଥାଳି ଭାତ ଜାଗାରେ ତ ଏକ୍ସଟ୍ରା ଆପଣଙ୍କୁ 2 ଥାଳି ଭାତ ଖାଇବା ପାଇଁ ପଡ଼ିବ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ସୁନ୍ଦର ଲାଗେ। ଆଉ ଏଇଟା ପୁରା ବହୁତ କମ୍ ଟାଇମ୍ରେ ହୁଏ ଆଉ ବହୁତ ସହଜ ଉପାୟରେ ହୁଏ। ଆଉ ଏଇ ତରକାରୀ ଆପଣ ଘରେ ବନେଇକି ଖାଆନ୍ତୁ, ଦେଖିବେ ଆଳୁ ବାଇଗଣର ତରକାରୀ ବହୁତ ହି ଭଲ ଲାଗିବ। ଆଉ ଚାଲନ୍ତୁ ଏବେ ଆମେ ଆଳୁ ବାଇଗଣ ତରକାରୀ ପ୍ରସ୍ତୁତ କରିବା।
ଏଇଠି ମୁଁ କଢ଼େଇ ନେଇଯାଇଛି, ଏବେ ଗ୍ୟାସ୍ ଅନ୍ କରିଦେବି। ତ ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ପାଣି ନେଇଛି, କାହିଁକିନା ଆମେ ଫାଷ୍ଟ ନା ପରିବାକୁ ସିଝେଇ ନେବା। ତ ମୁଁ ଏଇଠି 2.5 ଗ୍ଲାସ୍ର ପାଣି ନେଇଛି। ତ ଏବେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ପାଣି ପୁରା ଫୁଟି ଆସିଲାଣି। ତ ଏବେ ମୁଁ କ'ଣ କରିବି ନା, ଯେଉଁ ପରିବାକୁ ରଖିଥିଲି ଆଳୁ ବାଇଗଣକୁ, ତାକୁ ଏଇଠି ପକେଇ ନେବି। ମନେ ରଖିବେ, ପାଣି ଫୁଟିଲା ପରେ ବାଇଗଣକୁ ପକେଇବେ, ନାହିଁ ତ ବାଇଗଣ କେମିତି ଗୋଟେ ଅଧା ସିଝା ଭଳିଆ ହେଇଯାଏ ପାଣି ଯଦି ଥଣ୍ଡା ପାଣିରେ ଯଦି ପକେଇଦେବେ। ଏଇଠି ମୁଁ ନେଇଯାଇଛି ହାଫ୍ ଚାମଚର ହଳଦୀ, ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଆକୁ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା ଆକୁ। ହଳଦୀ ଦେଇକି ଆଳୁ ବାଇଗଣ ସିଝେଇଲେ ବାଇଗଣ କଳା ପଡ଼େନି, ତ ହଳଦୀ ଦେଇକି ହିଁ ସବୁବେଳେ ସିଝେଇବେ। ତ ଏଇଠି ମୁଁ କ'ଣ କରିବି ନା ଆକୁ ଘୋଡ଼େଇ ନେବି। ତ ଏବେ ଆମେ ପରିବାକୁ ସିଝେଇବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ଆମେ ଗୋଟେ ଯେଉଁ ମସଲା ବନେଇବା, ସେ ଯେଉଁ ଏଥିରେ ଯେଉଁ ମସଲା ପକେଇବା, ଆମେ ସେଇ ମସଲା ଏବେ ବନେଇ ନେବା।
ଏଇଠି ମୁଁ ନେଇଛି ସୋରିଷ, କଳା ସୋରିଷ। ଯଦି ଆପଣ କଳା ସୋରିଷ ଖାଉନାହାନ୍ତି ତ ଧଳା ସୋରିଷ ବି ନେଇପାରିବେ, ଯେଉଁ ୟେଲୋ ଟାଇପ୍ର ସୋରିଷ ଆସେନି ସେଇଟା ବି ନେଇପାରିବେ। ତ ମୁଁ ଏଇଠି କଳା ସୋରିଷ 1.5 ଚାମଚର ନେଇଛି। ଏଇ ଦେଖନ୍ତୁ, ଏଇ ଚାମଚରେ ମୁଁ 1.5 ଚାମଚ କଳା ସୋରିଷ ନେଇଛି।
ଏଇଠି ଜିରା ନେଇଛି ଗୋଟିଏ ଚାମଚରେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଏଇଠି 5 କୁଲାର ରସୁଣ ନେଇଛି, ଆଉ ଏଇଠି 3ଟା ଶୁଖା ଲଙ୍କା ନେଇଛି। ତ ଆକୁ ସବୁକୁ ନେଇକି ଆମେ ଗୋଟେ ପେଷ୍ଟ ବନେଇଦେବୁ ମସଲା। ମୁଁ ଏଇଠି ମସଲାକୁ ପେଷ୍ଟ କରିନେଇଛି ପୁରା ଭଲ ଭାବରେ। ତ ଏବେ ଆମେ ମସଲା କଷିବୁ। ଏଇଠି ଦେଖନ୍ତୁ, ମୋର ସିଝି ଆସିଲାଣି ଆଳୁ ବାଇଗଣ। ତାକୁ ଏବେ କ'ଣ କରିବି ନା ମୁଁ ଗୋଟିଏ ଜାଗାକୁ ବାହାର କରିନେବି। ଏଇଠି ମୁଁ ଏ ଜାଗାକୁ ବାହାର କରିନେଉଛି ଆଳୁ ବାଇଗଣ। ତ ଆପଣ ଚାହିଁଲେ ଆକୁ ଭାଜିକି ବି ବନେଇ ପାରିବେ, ଆଳୁ ବାଇଗଣ ଭାଜିକି ବି ବନେଇ ପାରିବେ ଯଦି ସିଝେଇବାକୁ ଚାହିଁବେନି। କିନ୍ତୁ ମୁଁ ଏତିକି କହିବି କି ସିଝେଇକି ବନାନ୍ତୁ, ଦେହ ପାଇଁ ଭଲ, ତେଲ ବି କମ୍ ଖର୍ଚ୍ଚ ହେବ ଆଉ ହେଲ୍ଦି ବି ରହିବ। ଏଇଠି ମୁଁ ଗୋଟେ ଜାଗାକୁ ବାହାର କରିନେଲି। ଏଇଠି ମୋର କଢ଼େଇ ଗରମ ହେଇଗଲାଣି, ତେବେ ମୁଁ ତେଲ ନେଇନେବି। ଏଇଠି ମୁଁ ସୋରିଷ ତେଲ ନେଇଛି, ଗୋଟେ 2 ଚାମଚରେ ମୁଁ ସୋରିଷ ତେଲ ନେଇଛି। ଏଇଠି ଆମ ତେଲ ଗରମ ହେଇଗଲାଣି, ତ ମୁଁ ଏଇଠି ହାଫ୍ ଚାମଚର ଫୁଟଣ ଦେଇଛି, ପଞ୍ଚ ଫୁଟଣ। ତ ଫୁଟଣକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଆମର ଫୁଟିଗଲାଣି, ତ ମୁଁ ଏଇଠି ଟମାଟର ନେଇଯାଉଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, କାହିଁକିନା ଏଇ ତରକାରୀଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ, ତ ସେଥିପାଇଁ ମୁଁ 3ଟା ଟମାଟର ନେଇଛି। ତ ଆକୁ ଆମେ ଟିକେ ଭଲ ଭାବରେ ଭାଜି ନେବା ତେଲରେ। ଏଠି ଦେଖନ୍ତୁ, ଆମର ଟମାଟର ପୁରା ସିଝିଗଲାଣି। ତାକୁ ଏମିତି ନା ଖଡ଼ିକା ସାହାଯ୍ୟରେ ପୁରା ମ୍ୟାସ୍ ଟାଇପ୍ର କରିନେବେ ଏମିତି। ତ ଏଇ ଟାଇମ୍ରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା ତ ଏଇଠି ମୁଁ ଦେଇଦେଉଛି। ଦେଇକି ଭଲ ଭାବରେ ଗୋଳେଇ ନେବି। ଆଉ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ନା ଲୋରେ ରଖିବେ, ନାଇଁ ତ ଇଏ ସୋରିଷ ମସଲା ପୋଡ଼ିଗଲେ ପିତା ଲାଗେ। ଏଠି ମୁଁ ଗ୍ରାଇଣ୍ଡର ଜାର୍କୁ ଧୋଇକି ସେ ପାଣିକୁ ନେଇଯାଇଛି, ମସଲା ପାଣିକୁ। ତ ସୋରିଷ ମସଲା ସବୁବେଳେ ପାଣି ଦେଇକି ଏ ସୋରିଷକୁ କଷିବେ, ସୋରିଷ ମସଲାକୁ ପାଣି ଦେଇକି କଷିବେ, ନାଇଁ ତ ସୋରିଷ ଯେଉଁ ଟିକିଏ ତେଲରେ ଇଏ ହେଲା ନା, ତା ଯେଉଁ କେମିତି ବାସ୍ନାଟା ଆସେ, ପିତା ପିତା ବାସ୍ନା, ତରକାରୀ ଜମା ଭଲ ଲାଗିବନି। ତ ଏମିତି ପାଣି ଦେଇକି ତାକୁ କଷି ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ଆମେ ଢାଙ୍କୁଣୀ ଦେଇକି ତାକୁ ଟିକେ ଖାଲି କଷି ନେବା। ସୋରିଷ ମସଲା ବେଶୀ ଟାଇମ୍ କଷିବେନି, ନିହାତି 5ରୁ 6 ମିନିଟ୍ କଷିବେ, ସେଇଥିରେ ହିଁ ସୋରିଷ ମସଲା ଆମର କଷିଯିବ। ଏମିତି ଘୋଡ଼ଣୀ ଖୋଲିକି ମଝିରେ ମଝିରେ ଟିକେ ଏମିତି ଗୋଳେଇ ନେଉଥିବେ, ନାଇଁ ତ ମସଲା କଢ଼େଇରେ ଲାଗିଯିବ। ମୁଁ ଏଥିରେ ଏକ୍ସଟ୍ରା ମସଲା କିଛି ବି ଦେଇନି, ଯାହା ମୁଁ ବାଟିକି ନେଇଥିଲି ଜିରା, ସୋରିଷ, ପିଆଜ, ରସୁଣ, ଶୁଖା ଲଙ୍କା, ସେଇ ମସଲା ହିଁ ଦେଇଛି। ଆଉ ଏକ୍ସଟ୍ରା ମସଲା ଏଥିରେ ମୁଁ କିଛି ବି ଦେଇନି। ହଳଦୀ ମୁଁ ପରିବାରେ ପକାଇ ନେଇଥିଲି, ଆଳୁ ବାଇଗଣ ସିଝେଇଲା ବେଳେ ହଳଦୀ ପକାଇ ନେଇଥିଲି, ସେଥିପାଇଁ ମୁଁ ଏଥିରେ ଆଉ ହଳଦୀ ପକାଉନି। ତ ଆପଣ ଯଦି ଚାହିଁବେ ତ ମସଲା ଟିକେ ହଳଦୀ ଦେଇପାରିବେ। ତ ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କମେଣ୍ଟରେ ତ ନିଶ୍ଚିତ ଜଣାନ୍ତୁ। ଏଇଠି ଆମର ମସଲା ହେଇ ଆସିଲାଣି। ଆଉ ଏଇ ଯେଉଁ ମସଲାର ଯେଉଁ ଗୋଟେ ବାସ୍ନା ଆସେ ନା, ଘର ପୁରା ମହକି ଉଠେ। ଆଉ ଏଇ ବାସ୍ନାରେ ଆପଣଙ୍କୁ ଖାଇବା ପାଇଁ ବି ଇଚ୍ଛା ହେଇଯିବ କି କେତେବେଳେ ତରକାରୀ ହେବ ଆପଣ ଖାଇବେ। ଏଠି ଦେଖନ୍ତୁ ଆମର ମସଲା ହେଇ ଆସିଲାଣି। ତ ଏବେ କ'ଣ କରିବି ନା, ଯେଉଁ ପରିବାକୁ ସିଝେଇ ରଖିଥିଲେ ତାକୁ ଆମେ ଏଇଠି ପକାଇଦେବା। ଏଇଠି ମୁଁ ପରିବାକୁ ଦେଇଦେଉଛି। ସୋରିଷ ମସଲା ବେଶୀ ଟାଇମ୍ କଷିବେନି, ନାଇଁ ତ ପିତା ଲାଗିବ। ଏଠି ପରିବା ଦେଇକି ଭଲ ଭାବରେ ଆମେ ମସଲା ପରିବାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବେ, ତ ସାଙ୍ଗେ ସାଙ୍ଗେ ଆମ ତରକାରୀ ଫୁଟି ଆସିବ। ଏଠି ଦେଖନ୍ତୁ ମୋର ତରକାରୀ ହେଇ ଆସିଲାଣି। ଆଉ ମୁଁ ଏଇ ଝୋଳ ପୁରା ଏମିତି ଝୋଳ ରଖିବି। ଆଉ ଗରମ ଭାତରେ ଖାଇବାକୁ ନା ଏଇଟା ବହୁତ ଭଲ ଲାଗେ, ଝୋଳ ରଖିଲେ ଝୋଳ ଗୋଳେଇ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇ ହିସାବରେ ଝୋଳ ରଖିବି। ଯଦି ଆପଣ ବେଶୀ ଝୋଳ ଚାହୁଁନାହାନ୍ତି ତ ଆକୁ ପାଣିକୁ ଆପଣ ଟିକେ କମେଇ ପାରିବେ, ଆଉ ଟିକେ ବସେଇକି ମାନେ ଆଉ ଟିକେ ଗ୍ୟାସ୍ ଦେଇକି ପାଣିକୁ ଆପଣ ଆଉ ଟିକେ କମେଇ ପାରିବେ। ଯଦି ଆପଣ ଝୋଳ ବେଶୀ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଭଳିଆ ହିଁ ରଖନ୍ତୁ, ଏଇଭଳିଆ ଝୋଳ ରଖନ୍ତୁ। ଭାତରେ ଖାଇବା ପାଇଁ ନା ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ଲାଗେ। ତ ଏମିତି ବନେଇକି ଆପଣ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ଥରେ ଏମିତି ଆଳୁ ବାଇଗଣ ବନେଇଲେ ନା ତ ଆପଣ ସବୁବେଳେ ଏମିତି ଆଳୁ ବାଇଗଣ ବନେଇବା ପାଇଁ ଖାଇବା ପାଇଁ ଇଚ୍ଛା କରିବେ। ତ ଯେଉଁମାନଙ୍କୁ ବାଇଗଣ ପସନ୍ଦ ବି ନାହିଁ ନା, ସେମାନେ ବି ଏଇଭଳିଆ ଆଳୁ ବାଇଗଣ ତରକାରୀ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତ ଏମିତି ଆଳୁ ବାଇଗଣ ତରକାରୀ ବନେଇକି ଘରେ ସମସ୍ତଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।